ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ, +2 ଏବଂ +3 ପାସ୍ ପିଲାମାନଙ୍କ ପାଇଁ ଏହି ବର୍ଷରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପାଖାପାଖି 5369 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିବ। ଏଥିରେ ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ବି ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦଶମ ପାସ୍ ଥିବ କିମ୍ବା +2 ପାସ୍ ଥିବ କିମ୍ବା +3 ପାସ୍ ବି ଥିଲେ ବି ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, ତ ସବୁ କ୍ୟାଟେଗୋରୀର ପିଲାମାନେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ରହିଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିଛି। ଓଡ଼ିଶାର ପିଲାମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଇଲିଜିବଲ୍ ହୋଇପାରିବେ। ଟୋଟାଲ୍ ପୋଷ୍ଟ ଏଥିରେ 5369 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, କ୍ୟାଟେଗୋରୀ ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। ଜେନେରାଲ, UR ବା, ସରି ଫ୍ରେଣ୍ଡସ୍, UR ବା ଜେନେରାଲ ଏବଂ SC, ST, physical handicapped, OBC, ଏଇ ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରିଜର୍ଭେସନ୍ ରହିଛି। ଯଦି ଆପଣଙ୍କର EWS certificate ଥିବ, ତ ସେଥିପାଇଁ ବି ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ଭ୍ୟାକେନ୍ସି ରହିଛି, ତାର ଲିଷ୍ଟ ବି ମୁଁ ଆପଣଙ୍କୁ ଏବେ ଜଣାଇବି। ଦେଖନ୍ତୁ, ଜବ୍ ଟାଇପ୍ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଅଛି କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଏଥିରେ ତ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। MTSରୁ ଆରମ୍ଭ କରି ଏଥିରେ CGL officer ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିବ ବା ଆପଣଙ୍କର GST inspector ପାଇଁ ଏଥିରେ ଭ୍ୟାକେନ୍ସି ରହିଛି। MTSରୁ ଆରମ୍ଭ କରି ଆପଣଙ୍କର ପୋଷ୍ଟାଲ କ୍ଲର୍କ, CGL ବା ଆପଣଙ୍କର ରହିଛି ଯେଉଁ ଆପଣଙ୍କର ଇନକମ୍ ଟ୍ୟାକ୍ସ ଅଫିସର, ଏହାପରେ ଆପଣଙ୍କର ASO ଭଳି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଭଳି। ମେଟ୍ରିକରୁ ଆରମ୍ଭ କରି +3 ପାସ୍ ପାଇଁ ଏଥିରେ ଭ୍ୟାକେନ୍ସି ରହିଛି, କମ୍ବାଇନ୍ ଭ୍ୟାକେନ୍ସି ରହିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଏଡ୍ କଲା ପରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ପୋଷ୍ଟର ଅପସନ୍ ଗୁଡ଼ିକ ଶୋ କରିବ। ଯଦି ଆପଣମାନେ ମେଟ୍ରିକ୍ ଲେଭେଲର ପୋଷ୍ଟ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର କ୍ୱାଲିଫିକେସନ୍ ଯଦି ମେଟ୍ରିକ୍ ପାସ୍ ଦେଉଛନ୍ତି, ତ ମେଟ୍ରିକ୍ ଲେଭେଲରେ ଯାହା ବି ଭ୍ୟାକେନ୍ସି ଥିବ, ତାର ଲିଷ୍ଟ ଗୁଡ଼ିକ ଶୋ କରିବ। +2 ଯଦି ଏଣ୍ଟର କରିବେ, ତ +2 ଲେଭେଲର ଯାହା ବି ଭ୍ୟାକେନ୍ସି ଥିବ, ଯେପରିକି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ, କ୍ଲର୍କ ଏବଂ ଅନ୍ୟାନ୍ୟ ପୋଷ୍ଟ, ଯେପରିକି +2 ଲେଭେଲର, ତାର ଅପସନ୍ ଗୁଡ଼ିକ ଶୋ ହେବ। ଯଦି ଆପଣ +3 କ୍ୱାଲିଫିକେସନ୍ ଏଡ୍ କରୁଛନ୍ତି, ତ ତାହା ଅନୁସାରେ ଆପଣଙ୍କର ପୋଷ୍ଟ ଲିଷ୍ଟ ଗୁଡ଼ିକ ଶୋ ହେବ। ଯେପରିକି ଆପଣଙ୍କର GST inspector ହୋଇଯାଉ, AS ହୋଇଯାଉ, ଏଭଳି ପୋଷ୍ଟର ଅପସନ୍ ଗୁଡ଼ିକ ଶୋ ହେବ। ତ ଆପଣମାନେ ଯେଉଁ ଲେଭେଲର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଗୁଡ଼ିକୁ ଏଡ୍ କରିବେ। ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟର କରିଥିବେ, ତ ମଡ଼ିଫାଇ କରିବେ। ଏ ତ ଗଲା ଆପଣଙ୍କର କ୍ୱାଲିଫିକେସନ୍। ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହିଛି ମେଟ୍ରିକ୍ ଆରମ୍ଭ କରି +3 ପାଇଁ। ଏହାପରେ ଆସୁଛି ଭ୍ୟାକେନ୍ସି ଲିଷ୍ଟ। ତ ପିଲାମାନେ ଦେଖନ୍ତୁ, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ଭ୍ୟାକେନ୍ସି ରହିଛି। UR ବା ଏଥିରେ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ 2540 ଗୋଟି ପୋଷ୍ଟ ରହିଛି। 2540 ଗୋଟି ପୋଷ୍ଟ ଏଥିରେ ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। EWS ପିଲାମାନଙ୍କ ପାଇଁ ଏଥିରେ 467 ଗୋଟି ପୋଷ୍ଟ ରହିଛି। OBC ମାନଙ୍କ ପାଇଁ ଏଥିରେ 1332 ଗୋଟି ପୋଷ୍ଟ ରହିବ। ଏହାପରେ ଆସୁଛି ଆପଣଙ୍କର SC। ଯଦି ଆପଣଙ୍କର କାଷ୍ଟ ସେଡ୍ୟୁଲ୍ କାଷ୍ଟ ହୋଇଥିବ ବା SC ହୋଇଥିବ, ତ SC ମାନଙ୍କ ପାଇଁ ଏଥିରେ 687 ଗୋଟି ପୋଷ୍ଟ ରହିଛି। ସେଡ୍ୟୁଲ୍ ଟ୍ରାଇବ୍ ଆପଣଙ୍କର ST ମାନଙ୍କ ପାଇଁ ଏଥିରେ 343 ଗୋଟି ପୋଷ୍ଟ ରହିବ। ଏଇଭଳି ଭାବରେ ଏଥିରେ ମୋଟ 5369 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2, +3 ପାସ୍ ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ମେଟ୍ରିକ୍ ପାସ୍ ବି ଯଦି ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଏଥିରେ କିଛି ବି ମାର୍କ ମ୍ୟାଟର୍ କରୁନି। ଯଦି ଆପଣଙ୍କର ଜଷ୍ଟ ପାସ୍ ହୋଇଥିବ, ତ ଆପ୍ଲାଏ କରିବେ। ଯେହେତୁ ଏଥିରେ ଏକ୍ଜାମ୍ ଦ୍ୱାରା ସିଲେକ୍ସନ୍ କରାଯାଉଛି, ତ ଆପଣଙ୍କର ଯଦି ଭଲ ନଲେଜ୍ ଥିବ, ତ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଏଥିରେ ତ ଅନଲାଇନ୍ ପ୍ରୋସେସ୍ ବି ରହିବ। ନିଜ ମୋବାଇଲରେ ବସି ଆପ୍ଲାଏ କରିପାରିବେ, ଘରେ ବସି ଆପ୍ଲାଏ କରିପାରିବେ ମୋବାଇଲ ସାହାଯ୍ୟରେ। କିପରି ବି ଆପ୍ଲାଏ କରିବେ, ତାହାର ପ୍ରୋସେସଟି ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ପିଲାମାନେ, ଏଥିରେ 18,000 ଷ୍ଟାର୍ଟିଂ ହୋଇ 92,400 ପର୍ଯ୍ୟନ୍ତ ଆପଣଙ୍କୁ ବେସିକ୍ ସାଲେରୀ ପେ କରାଯିବ। ପିଲାମାନେ ଦେଖନ୍ତୁ, ଯେହେତୁ ଏଥିରେ ମେଟ୍ରିକ୍ରୁ ଆରମ୍ଭ କରି +3 ପାଇଁ ଭ୍ୟାକେନ୍ସି ରହିଛି, ଯଦି ଆପଣ ମେଟ୍ରିକ୍ ଲେଭେଲର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ମେଟ୍ରିକ୍ ଲେଭେଲର ପୋଷ୍ଟ ପାଇଁ ଏଥିରେ 18,000ରୁ ଆରମ୍ଭ କରି ଆପଣଙ୍କର 56,600 ପର୍ଯ୍ୟନ୍ତ ଦରମା ରହିବ, ଯାହାକି ଆପଣଙ୍କର ମେଟ୍ରିକ୍ ଲେଭେଲ୍ ପୋଷ୍ଟ ହେଉଛି। ଯଦି ଆପଣ +2 ଲେଭେଲର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ +2 ଲେଭେଲ୍ ପୋଷ୍ଟ ପାଇଁ ଆପଣଙ୍କର 21,700ରୁ ଆରମ୍ଭ କରି ବା ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ସାଲାରୀ ବି ଡିଫରେଣ୍ଟ ରହିପାରେ। 21,700ରୁ ଆରମ୍ଭ କରି ଆପଣଙ୍କର 69,100 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ରହିବ। ଯଦି ଆପଣ +3 ବା ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ 25,500ରୁ ଆରମ୍ଭ କରି 92,400 ପର୍ଯ୍ୟନ୍ତ ଆପଣଙ୍କୁ ମନ୍ଥଲି ସାଲାରୀ ମିଳିପାରିବ। ଦେଖନ୍ତୁ, ମନ୍ଥଲି ସାଲାରୀ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଆପ୍ଲାଏ କରୁଥିବା ପୋଷ୍ଟ ଉପରେ ନିର୍ଭର କରୁଛି। ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ଅନୁସାରେ ଆପଣଙ୍କୁ ପେ କରାଯିବ। ଏହାପରେ ଆସୁଛି ଆପ୍ଲିକେସନ୍ ଫି। ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ ଫି ଯେଉଁ ରହିଛି, କେବଳ 100 ଟଙ୍କା ଦେବାକୁ ପଡ଼ିବ। କେଉଁମାନଙ୍କ ପାଇଁ ନା ଜେନେରାଲ, OBC ଏବଂ EWS ପୁଅ ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ SC, ST, physical handicapped କିମ୍ବା ଫିମେଲ୍ ହୋଇଥିବ, ତ ଏଥିମାନଙ୍କ ପାଇଁ ନୋ ଫି ରହିଛି। କୌଣସି ପ୍ରକାର ଫି ଆପଣଙ୍କୁ ଏଥିରେ ଦେବାର ଆବଶ୍ୟକ ନାହିଁ। ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏ ତ ଗଲା ଆପ୍ଲିକେସନ୍ ଫି। ନେକ୍ସଟ ଆସୁଛି ଏଜ୍ ଲିମିଟ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିପାଇଁ ମିନିମମ୍ ବୟସ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 30 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ସ୍ପେଶାଲ କ୍ୟାଟେଗୋରୀ, ଯେପରିକି OBC, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଅତିରିକ୍ତ ଏହି ସୁବିଧା ବି ପାଇପାରିଲେ। ପିଲାମାନେ ଜାଣିପାରିଲେ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି, ସରି ଫ୍ରେଣ୍ଡସ୍, କେଉଁ କ୍ୟାଟେଗୋରୀ ପାଇଁ କେତେ ଏଜ୍ର ସୁବିଧା ରହିବ, ସେ ଅନୁସାରେ ଆପ୍ଲାଏ କରିବେ। ଆପଣଙ୍କ ପାଇଁ ଆପ୍ଲିକେସନ୍ ଫି ବି ରହିଛି, ଫ୍ରି ରହିଛି ଏବଂ ଭ୍ୟାକେନ୍ସି ବି ରିଜର୍ଭେସନ୍ ରହିଛି। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ଏଥିରେ CBT exam ଦେବାକୁ ପଡ଼ିବ। ପ୍ରଥମ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିଛି। ଏହାପରେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ନୋଟିଫିକେସନ୍ PDFରେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କ୍ଲିୟରଲି ମେନସନ୍ କରାଯାଇଛି। ଯଦି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ତ ଫୁଲ୍ ଲେନ୍ଦି ହୋଇଯିବ, ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ତ ଭଲ ହେବ ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟ ନୋଟିଫିକେସନ୍ PDFଟି ଦେଖାଇଦେବି। ସେଥିରେ ସିଲାବସ୍ ସହିତ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଫୁଲ୍ ଇନଫର୍ମେସନ୍ ମେନସନ୍ ଅଛି। କେବଳ ଏତିକି ଜାଣି ନିଅନ୍ତୁ, CBT exam ରହିବ। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିପାରେ, କିଛି ପୋଷ୍ଟ ପାଇଁ ରହିଛି। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହିସବୁ ପ୍ରୋସେସ୍ରେ ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିବ। ପିଲାମାନେ, ଏଥିରେ ଆପଣଙ୍କର ଜେନେରାଲ ଆୱାରନେସ୍ ବା ଆପଣଙ୍କର GK ରହିଛି, 25 କ୍ୱେଶ୍ଚିନ୍ 50 ମାର୍କ। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି ଆପଣଙ୍କର 2 ମାର୍କ। ଏହାପରେ ଆପଣଙ୍କର ବେସିକ୍ ଆରିଥମେଟିକ୍ ସ୍କିଲ୍ ବା ଆପଣଙ୍କର ମ୍ୟାଥ୍ ରହୁଛି। ଏଥିରେ ଆପଣଙ୍କର ବେସିକ୍ ମ୍ୟାଥ୍ 25 କ୍ୱେଶ୍ଚିନ୍ 25 ମାର୍କ। ଏହାପରେ ଆପଣଙ୍କ ରିଜନିଂ ବି ଏଥିରେ 25 କ୍ୱେଶ୍ଚିନ୍ 25 ମାର୍କ ରହିବ। PDFରେ କ୍ଲିୟରଲି ମେନସନ୍ କରାଯାଇଛି, ଏହାର ସିଲାବସ୍ ବି ଏଥିରେ ମେନସନ୍ କରାଯାଇଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ କ୍ଲିୟରଲି ଏଥିରେ ଇନଫର୍ମେସନ୍ ଜଣାଇଦେବି। ଏହାପରେ ଆପଣଙ୍କର ରିଜନିଂ ବି ସେମ୍ ରହିଛି, 25 କ୍ୱେଶ୍ଚିନ୍ 25 ମାର୍କ। ଇଂଲିଶ ଗ୍ରାମାର ଏଥିରେ ଦେଖନ୍ତୁ, 25 କ୍ୱେଶ୍ଚିନ୍ 25 ମାର୍କ ରହିବ। ଏଇଭଳି ଭାବରେ ଏଥିରେ ଟୋଟାଲ୍ 100 କ୍ୱେଶ୍ଚିନ୍ ରହିବ। ଏଥିରେ ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 2 ମାର୍କ। ଦେଖନ୍ତୁ, ଏଥିରେ ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ ରହିଛି। 100 କ୍ୱେଶ୍ଚିନ୍, ଏହାର ଭ୍ୟାଲ୍ୟୁ ହେଉଛି ଆପଣଙ୍କର 200 ମାର୍କ। ଏଥିରେ ଆପଣଙ୍କୁ ସମୟ ମିଳୁଛି ପାଖାପାଖି 60 ମିନିଟ୍ ବା ଆପଣଙ୍କୁ 1 ଆୱାର ଟାଇମ୍ ମିଳିବ। 0.50% ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତ ଜାଣିପାରିଲେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଏହାପରେ ଅଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର। ତ ପିଲାମାନେ ଦେଖନ୍ତୁ, ଯଦି ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କଲା ସମୟରେ ଆପଣଙ୍କ ସମ୍ମୁଖରେ ଏଇସବୁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଶୋ କରିବ। କେଉଁଠାରେ ଶୋ କରିବ ଦେଖନ୍ତୁ, କେଉଁ କେଉଁ ସେଣ୍ଟର ଗୁଡ଼ିକ ଶୋ କରିବ। ପ୍ରଥମତଃ ଆପଣଙ୍କର ବାଲେଶ୍ୱର ଶୋ କରିବ, ବ୍ରହ୍ମପୁର, ଯାହାକି ଗଞ୍ଜାମ ପିଲାମାନଙ୍କ ପାଇଁ ବ୍ରହ୍ମପୁର ପାଖ ରହିବ, ଢେଙ୍କାନାଳ ଏଥିରେ ଶୋ କରିବ, ଭୁବନେଶ୍ୱର ଶୋ କରିବ, କଟକ, ରାଉରକେଲା, ସମ୍ବଲପୁର। ଆପଣଙ୍କୁ ଏଇସବୁ ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କୁ ଏଇସବୁ ଅପସନ୍ ମଧ୍ୟରୁ କୌଣସି ଗୋଟିଏ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ସରି ଫ୍ରେଣ୍ଡସ୍, ଗୋଟିଏ ନାହିଁ, ତିନୋଟି ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କର ନିକଟସ୍ଥ ଯାହା ବି ଏକ୍ଜାମ୍ ସେଣ୍ଟର ହୋଇଥିବ, ପ୍ରଥମେ ତାକୁ ହିଁ ପ୍ରିଫରେନ୍ସ ଦେବେ। ଏହାପରେ ସେକେଣ୍ଡ, ଥାର୍ଡ଼ ଦେଇପାରିବେ। ଦେଖନ୍ତୁ, ପ୍ରଥମେ ଯାହାକୁ ଦେବେ ସେଣ୍ଟର, ପ୍ରଥମେ ଆପଣଙ୍କ ସେଠି ହିଁ ପଡ଼ିବ। ତ ପିଲାମାନେ, ଏହା ଥିଲା ଏକ୍ଜାମ୍ ସେଣ୍ଟର ବିଷୟରେ ଇନଫର୍ମେସନ୍। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ଏକ୍ଜାମ୍ ସେଣ୍ଟର ଏଇସବୁ ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କୁ ତିନୋଟି ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତେଣୁ ଆପ୍ଲାଏ କଲା ସମୟରେ ନିଜ ଘରେ ବସି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ, କାରଣ କରେକ୍ସନ୍ ୱିଣ୍ଡୋ ଶୋ ହେବ। କରେକ୍ସନ୍ ୱିଣ୍ଡୋ ଯଦି ଆପଣମାନେ ନିଜର ଫର୍ମଟିକୁ କରେକ୍ସନ୍ ନ କରିପାରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ତ ଆପଣମାନେ ଭଲ ଭାବରେ ଆପ୍ଲାଏ କଲା ସମୟରେ ହିଁ ସବୁ ଠିକ୍ଠାକ୍ ଇନଫର୍ମେସନ୍ ଦେବେ। ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏହାପରେ ଆସୁଛି ଫଟୋ। ଦେଖନ୍ତୁ, ସ୍କାନ୍ ହୋଇଥିବା ଫଟୋ ଆପଣମାନେ ଭଲ ଭାବରେ ଟିକେ ଅପଲୋଡ଼ କରିବେ। ସେଥିରେ ଡେଟ୍ ଏବଂ ରିସେଣ୍ଟ ଡେଟ୍ ମେନସନ୍ କରିବେ। ଯଦି ଆପଣଙ୍କର ପୁରୁଣା ଫଟୋ ଥିବ, ତ ଯେକୌଣସି ଗୋଟିଏ ଆପ୍ରେ ଏଡ଼ିଟ୍ କରି ଆପଣଙ୍କର ଡେଟ୍ଟିକୁ କରେକ୍ସନ୍ କରିନେବେ। ବେଶୀ ପୁରୁଣା ହେବନି, 3 ମାସ ଭିତରେ ଆପଣଙ୍କର ଫଟୋ ଥିବାର ଆବଶ୍ୟକ ପଡ଼ିବ। କିଛି ଚିନ୍ତା ନାହିଁ, ଫଟୋଟିକୁ ଆପଣ ଏଡ଼ିଟ୍ କରି ଅପଲୋଡ଼ କରିପାରିବେ। ୟୁଟ୍ୟୁବରେ ଦେଖିପାରିବେ କିପରି ଏଡ଼ିଟ୍ ହୁଏ। ଏହାପରେ ସିଗ୍ନେଚର, ସ୍କାନ୍ ହେଇଥିବା ସିଗ୍ନେଚର। ମନେ ରଖିବେ ସାଇଜ୍ଟିକୁ, ସାଇଜ୍ ବି ଏକ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ ରହୁଛି।
ଏହାପରେ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କାଷ୍ଟ SC, ST ଯାହା ବି ହୋଇଥିବ ଆପଣଙ୍କର କାଷ୍ଟ, ସେଇ କାଷ୍ଟର ପ୍ରମାଣ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ନମ୍ବର ବି ଆବଶ୍ୟକ ପଡ଼ିପାରେ। ID ପ୍ରୁଫ୍ରେ ତ ଆଧାର କାର୍ଡ଼ ନମ୍ବରଟି ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିବ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ତ ସରିଲା, ଏବେ ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିରେ ତ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ବି ଗୋଟିଏ ଆପଣଙ୍କର ଜନସେବା କେନ୍ଦ୍ର କିମ୍ବା ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ କ'ଣ କରିବେ ନା, ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଯେକୌଣସି ଗୋଟିଏ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ସର୍ଚ୍ଚ ବାର୍ର ଅପସନ୍ଟି ଶୋ ହେବ। ତ ସିମ୍ପଲି ଆପଣମାନେ ଏଇ ସର୍ଚ୍ଚ ବାର୍ର ଅପସନ୍ ଉପରେ କ୍ଲିକ୍ କରି ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜବ୍ସ, ଦେନ୍ ଲେଖିବେ ଆଡ୍ଡା, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଅନ୍ୟ କିଛି ସର୍ଚ୍ଚ କରିବାର ଆବଶ୍ୟକ ନାହିଁ। ସିମ୍ପଲି ଲେଖିବେ odishajobsadda.in। ଏଇଭଳି ଲେଖିଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ପିଲାମାନେ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ ବା ଆପଣଙ୍କୁ ଗୁଗଲର ପ୍ରଥମ ପେଜ୍ରେ ହିଁ ଓଡ଼ିଶା ଜବ୍ସ ଆଡ୍ଡାର ସାଇଟ୍ ଶୋ ହେବ। ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି ଓଡ଼ିଶା ଜବ୍ସ ଆଡ୍ଡା। ତ ସିମ୍ପଲି ଆପଣ ଏହି ଓଡ଼ିଶା ଜବ୍ସ ଆଡ୍ଡା ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ହିଁ କିଛି ଶୋ ହେବ, ଓଡ଼ିଶା ଜବ୍ସ ଆଡ୍ଡା ବୋଲି ଲେଖାଯାଇଥିବ। ଏବେ କ'ଣ କରିବେ ନା, ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣମାନେ ଭିନ୍ନ ଭିନ୍ନ ପୋଷ୍ଟ ବି ବା ଆପଣଙ୍କର ଅନ୍ୟାନ୍ୟ ପୋଷ୍ଟ ବି ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଏଥିମଧ୍ୟରୁ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଏକ ଅପସନ୍ଟି ଅଛି, ଆପଣଙ୍କୁ ଶୋ ହେଉଥିବ। ଏଠାରେ ମୁଁ ଆପଣଙ୍କୁ ମାର୍କ କରି ଶୋ କରାଇ ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ସିମ୍ପଲି ଆପଣ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟିକେ ସ୍କ୍ରଲ୍ କଲା ପରେ ଆପଣଙ୍କୁ SSC ତରଫରୁ ଆସିବା ନୋଟିଫିକେସନର ଫୁଲ୍ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯାହାକି 5369 ପୋଷ୍ଟ ଭେକେନ୍ସି ରହିଛି। ତ ସିମ୍ପଲି ଆପଣ ଏଇ SSCର ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି। ପିଲାମାନେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଟାଇପିଂ ଟିକେ ମିଷ୍ଟେକ୍ ଅଛି ଏଥିରେ। ଡାଇରେକ୍ଟ ଆପଣ PDF ଦେଖିବେ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ସହିତ। ପିଲାମାନେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ, ଏଠାରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ମିଳିଯିବ। ଦେଖିପାରୁଥିବେ, SSC selection post important date। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି 26 ଫେବୃଆରୀ ଷ୍ଟାର୍ଟ ହୋଇଛି ଆପ୍ଲାଏ ଡେଟ୍। ଆପଣମାନେ ଆଜିଠାରୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ କେବେ ରହିଛି, 18 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏହାର ଡେଟ୍ଟି ରହିଛି। ଟିକେ ଡେଟ୍ରେ ଆପଣଙ୍କର ଟିକେ ଅପଡ଼େଟ୍ ରହିଛି, ଅପଡ଼େଟ୍ ହୋଇନାହିଁ, କାରଣ ଭେକେନ୍ସିଟି ଆଜି ହିଁ ରିଲିଜ୍ ହୋଇଛି। PDFରେ କ୍ଲିୟରଲି ମେନସନ୍ କରାଯାଇଛି। କିଛି ବି ଡାଉଟ୍ ଥିଲେ PDF check କରିପାରିବେ। ଏ ବିଷୟରେ ତ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ତ କିଛି ବି ଦେଖିବାର ଆବଶ୍ୟକ ନାହିଁ। ଡାଇରେକ୍ଟ ଆପଣମାନେ ଯେଉଁ ନୋଟିଫିକେସନ୍ PDF ଲିଙ୍କ ଅଛି, ଏଇ ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିନେବେ। ଆପ୍ଲାଏ ଲିଙ୍କ ଅଛି, ଆପ୍ଲାଏ କରିବେ। ତ ସିମ୍ପଲି ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ PDF ଲିଙ୍କ ଉପରେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ SSC ତରଫରୁ ଆସିଥିବା ଏଇ ଅଫିସିଆଲ ନୋଟିଫିକେସନ୍ ଦେଖିବାକୁ ମିଳିବ। ପ୍ରଥମେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ମିଳୁଥିବ, ଯାହାକି 26/2 ବା 26 ଫେବୃଆରୀ ଷ୍ଟାର୍ଟ ହୋଇଛି। 18/3 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଏକ୍ଜାମ୍ କେବେ ହେବ ସେଇ ବିଷୟରେ ବି ଲେଖାଯାଇଛି। ଦେଖିପାରୁଥିବେ, ଡେଟ୍ ଅଫ୍ ଏକ୍ଜାମିନେସନ୍ 6ରୁ 8 ମେ ମଧ୍ୟରେ ଆପଣଙ୍କର ଏକ୍ଜାମ୍ଟି ରହିବ। ଏହା ଛଡ଼ା ଭେକେନ୍ସି ଏବଂ ସିଲେକ୍ସନ୍ ପ୍ରୋସେସ୍ ସବୁ ବିଷୟରେ ଏଠାରେ ମେନସନ୍ କରାଯାଇଛି। ସିଲାବସ୍ ବିଷୟରେ ଭଲ ଭାବରେ ପଢ଼ିବେ। 167 ପେଜ୍ ଅଛି ଏଇ PDFରେ। ତ ପିଲାମାନେ ଭଲ ଭାବରେ PDFଟିକୁ ପଢ଼ିବେ। ଆପଣଙ୍କର ଏଜ୍ କେତେ ରହୁଛି, ସାଲାରୀ କେତେ ମିଳିବ, ସେ ବିଷୟରେ ଏଠାରେ ମେନସନ୍ କରାଯାଇଛି। ଏବେ ଟିକେ ବ୍ୟାକ୍ ଆସନ୍ତୁ, ଆପ୍ଲାଏର ପ୍ରୋସେସଟି କହିବି। ପିଲାମାନେ ଦେଖନ୍ତୁ, ଟିକେ ବ୍ୟାକ୍ ଆସିବେ, ଭଲ ଭାବରେ PDFଟିକୁ ପଢ଼ିବେ। PDFଟିକୁ ପଢ଼ିଲା ପରେ ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପୁନର୍ବାର ଏଇଭଳି ଶୋ ହେବ। ଆପ୍ଲାଏ ଲିଙ୍କ ଅଛି ଏଠାରେ, ଆପ୍ଲାଏ ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଯଦି ଆପଣ ପ୍ରଥମ ଥର ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏଥିରେ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ଏଠାରେ ଡାଇରେକ୍ଟ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠାରେ ଏକ ଆପ୍ଲାଏର ଅପସନ୍ ଅଛି। ସିମ୍ପଲି ଆପ୍ଲାଏର ଅପସନ୍ ଉପରେ ଏବେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ସିମ୍ପଲି ଆପଣ ହୋମ୍ର ଅପସନ୍ ଉପରେ କ୍ଲିକ୍ କରିବେ। ହୋମ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଦେଖିପାରୁଥିବେ, ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନଟା ବି ଏଥିରେ ଦେଖିବାକୁ ତ ମିଳୁଛି। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ସାଇଡ଼୍ରେ ଏକ ଲଗ୍ଇନ୍ର ଅପସନ୍ ଶୋ ହେବ। ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଛନ୍ତି, ତ ଲଗ୍ଇନ୍ କରିବେ।
ଯଦି ଆପଣମାନେ ପ୍ରଥମ ଥର ପାଇଁ ଏସ୍ଏସ୍ସିରେ ଆପ୍ଲାଏ କରୁଛନ୍ତି, ତ ନ୍ୟୁ ୟୁଜର୍ ଅପସନ୍ ଅଛି, ଏଠାରେ କ୍ଲିକ୍ କରି ରେଜିଷ୍ଟର ନାଓର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ ରେଜିଷ୍ଟର ନାଉ ଉପରେ। ତ ପିଲାମାନେ ଦେଖନ୍ତୁ, ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ, ଯାହାକି ଏସ୍ଏସ୍ସିର ନୂଆ ସାଇଟ୍। ତ ଆପଣଙ୍କୁ ପ୍ରଥମେ ଏଠାରେ ନୋଟିସ୍ ବୋର୍ଡ଼ ନୋଟିସ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ନୋଟିଫିକେସନ୍ ଫର୍ ଆପଣଙ୍କ ଯେଉଁ ଫେଜ୍ 11ର ଭ୍ୟାକେନ୍ସି ରହିଛି, ତାର ନୋଟିଫିକେସନ୍ ଦେଖିବାକୁ ମିଳିବ। ଏହାପରେ ଦେଖନ୍ତୁ, ଲଗ୍ଇନ୍ ଅର୍ ରେଜିଷ୍ଟର ଅପସନ୍ ଅଛି। ସିମ୍ପଲି ଲଗ୍ଇନ୍ ଅର୍ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଥିଲେ ଦେଖିପାରୁଥିବେ, ରେଜିଷ୍ଟର ନାଓର ଏକ ଅପସନ୍ ଆପଣଙ୍କୁ ଶୋ ହେଉଥିବ। ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରି ରେଜିଷ୍ଟର କରିନେବେ। ପିଲାମାନେ ଦେଖନ୍ତୁ, ରେଜିଷ୍ଟର ଅପସନ୍ କ୍ଲିକ୍ କଲା ପରେ ଟିକେ ଲୋଡ଼ ହେବ, ଟିକେ ୱେଟ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଷ୍ଟେପ୍ ଗୁଡ଼ିକ ଦେଖିବାକୁ ମିଳିଥିବ। ଆପଣଙ୍କୁ ଏଥିରେ ଚାରୋଟି ଷ୍ଟେପ୍ ଦେଖିବାକୁ ମିଳିବ। ପ୍ରଥମେ ଆପଣ ଯେଉଁ ପର୍ସନାଲ୍ ଡିଟେଲ୍ସ ଅଛି, ଏଥିରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଥିରେ ଯେଉଁ ପ୍ରଥମ ଷ୍ଟେପ୍ ଅଛି, ଷ୍ଟେପ୍ରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁର ଅପସନ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, "Do you have your Aadhaar number?" ତ ପିଲାମାନେ ଦେଖନ୍ତୁ, ଏଥିରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ମେନସନ୍ କରିବାର ଅଛି। ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ନେକ୍ସଟ ନେକ୍ସଟ ବୋଲି ଆପଣଙ୍କୁ ଶୋ ହେବ। Save and next, save and next, ଏଇଭଳି ଭାବରେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ କ'ଣ କରିବେ ନା ଲଗ୍ଇନ୍ ଅଛି, ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ଲଗ୍ଇନ୍ରେ ଆପଣଙ୍କ ରେଜିଷ୍ଟର ନମ୍ବର ଏବଂ ପାସୱାର୍ଡ଼ ଦେବେ, ଯାହାକି ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥିବ। ଏହାପରେ ସିମ୍ପଲି ପୋଷ୍ଟକୁ ସିଲେକ୍ଟ କରି ଆପ୍ଲାଏ କରିବେ। ତ ପିଲାମାନେ, ଏହା ଥିଲା ଆପ୍ଲାଏ କରିବାର ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରିବେ।